ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ପନିର ଚିଲି। ଏ ଦେଖନ୍ତୁ, ମୁଁ ଗୋଟେ ପା ପନିର ରଖିଛି ଏଠି କାଟିକି, କ୍ୟୁବ୍ ସାଇଜ୍ର ମୁଁ କାଟି ଦେଇଛି ଏତିକି ବଡ଼ ବଡ଼ ପିସ୍ କରିକି। ତା ପାଇଁକି ମୁଁ କ'ଣ କ'ଣ ଆଉ ରଖିଛି ଦେଖନ୍ତୁ। ପନିର ଚିଲି ପାଇଁ ଗୋଟେ ବଡ଼ କ୍ୟାପ୍ସିକମ୍ କାଟିକି ରଖିଛି, ଦୁଇଟା ବଡ଼ ପିଆଜ କାଟିକି ରଖିଛି। ପିଆଜ ବି ମୁଁ ଏଇ ସାଇଜ୍ର କରିଦେଇଛି। ଏମିତି ଏଗୁଡ଼ାକ ସବୁ ଏମିତି ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ଖୋଲି ଯାଉଛି। ହେଲା, ପିଆଜକୁ ବି ଏତିକି ବଡ଼ ବଡ଼ ସାଇଜ୍ କରିକି ମୁଁ କାଟି ଦେଇଛି। କିଛି ରସୁଣ କୁଚେଇକି ରଖିଛି, ଅଦା କୁଚେଇକି ରଖିଛି, କଞ୍ଚା ଲଙ୍କା ମୁଁ ଚିରିକି ରଖିଛି। ଦେଖନ୍ତୁ, ଟିକେ ଟିକେ ଚିରି ଦେଇଛି। ଆଉ ଏଠି ଟମାଟର ସସ୍ ରଖିଛି। ଏଠି ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ଏଠି ମ୍ୟାଗି ମସଲା ନେଇଛି, ଏଠି କସ୍ତୁରୀ ମେଥି ନେଇଛି, ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି। ଚାଲନ୍ତୁ ଆଗ ପନିରରେ ଆମେ ଲୁଣ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକି ତାକୁ ଟିକେ ଆମେ ଫ୍ରାଏ କରିଦେବା। ଏଇ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପକାଇଦେବା। ଏ ଦେଖନ୍ତୁ, ଏଠି ଲୁଣ ଆଉ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ଲୁଣ ଟିକେ ପକାଇଦେବା। ଏ ପନିରଟାକୁ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ତେଲ ଗରମ ହେଇଛି, ସେ ଗରମ ତେଲରେ ଆମେ ତାକୁ ଟିକେ ଫ୍ରାଏ କରିଦେବା। ଭଲ ଏବେ ଚାରିଆଡ଼େ ପନିରଟା ଗୋଳେଇ ଦେବେ। ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଏ ଦେଖନ୍ତୁ, ଖାଲି ଟିକେ ଟିକେ ଲାଲି ହେଲେ ଆମେ ବାହାର କରିଦେବା। ଏଇ ଦେଖନ୍ତୁ, ମୁଁ ପନିର ଗୁଡ଼ା ସବୁ ଭାଜିଦେଲି ଏମିତି ଲାଲ କରିକି। ଏବେ ଆମେ ଏ ତେଲ ଯେଉଁ ଅଧିକ ଅଛି ତାକୁ ବାହାର କରିଦେବା। ତାପରେ ଆମେ କ୍ୟାପ୍ସିକମ୍ ହେରିକା ଭାଜିବା। ଏଇ ଦେଖନ୍ତୁ, ମୁଁ ତେଲ ବାହାର କରିଦେଲି। ଏବେ ଆମେ ଏଥିରେ ଜିରା ପକାଇଦେବା। ହେଲା, ଗୋଟା ଜିରା। ତା ଦେହରେ ଆପଣ ଅଦା ଆଉ ରସୁଣ କୁଚେଇକି ରଖିଥିଲେ ଏଟା ପକାଇଦେବା। କଞ୍ଚା ଲଙ୍କା ପକାଇଦେବା। ପିଆଜ ଯେଉଁ କାଟିକି ରଖିଥିଲି 2ଟା ବଡ଼ ବଡ଼ ପିଆଜ, ସେଇଟା ପକାଇଦେବା। ଏବେ ତାକୁ ତେଲରେ ଆମେ ଭାଜିବା। ପିଆଜ ଟିକେ ଇଏ ହେଇଗଲେ ତା ଦେହରେ ଆମେ କ୍ୟାପ୍ସିକମ୍ ପକାଇବା। ଆମେ ଏବେ ଏଥିରେ ଲୁଣ ଟିକେ ପକାଇଦେବା। ପନିର ଚିଲି ବନେଇବାକୁ ହେଲେ ଯେପରି ଭାବରେ ଆପଣ ପନିରଟା କାଟିବେ, ସେପରିକା କ୍ୟାପ୍ସିକମ୍ ବି କାଟିବେ, ପିଆଜକୁ ବି ସେମିତି ସାଇଜରେ କାଟିବେ। ଏଇ ଦେଖନ୍ତୁ, କ୍ୟାପ୍ସିକମ୍ ପକାଇଦେଲି। ତାକୁ ଆମେ ଏମିତି ଗୋଳେଇ ଦେବା। ଏବେ ଟିକେ ଆମେ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ଏଟା ମଉଳି ଆସିଲାଣି। ଏଥିରେ ଆମେ ଯେଉଁ ସବୁ ମସଲା ରଖିଥିଲେ ଆମେ ସବୁ ପକାଇବା। ଅଦା ରସୁଣ ପେଷ୍ଟ ଆପଣ ଏଥିରେ ଦେଇପାରିବେ, କଞ୍ଚା ଲଙ୍କା ପେଷ୍ଟ ଦେଇପାରିବେ, କିନ୍ତୁ ମୁଁ ଅଦା ରସୁଣ କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ଏବେ ଯଦି ପେଷ୍ଟ ଦେବି ଆହୁରି ବେଶୀ ରାଗ ହେଇଯିବ। ଏଇ ଦେଖନ୍ତୁ, ଏଠି ମୁଁ ସବୁ ମସଲା ମୁଁ ଦେଖେଇଥିଲି, କସ୍ତୁରୀ ମେଥି, ମ୍ୟାଗି ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେବା। ଏବେ ୟାକୁ ଭଲ ଭାବରେ ଏମିତି ଗୋଳେଇବା।
କ୍ୟାପ୍ସିକମ୍ଟା ବି ସିଝି ଯାଇଛି, ଘୋଡ଼େଇ ଦେଇଥିଲି। ସେଥିରେ ଏ ପନିରଟା ଯେଉଁ ଆମେ ରଖିଛନ୍ତି ଭାଜିକି, ସେଇଟାକୁ ବି ପକାଇଦେବା। ଭଲ ଭାବରେ ମସଲା ସହିତ ପନିରଟାକୁ ପୁରା ଗୋଳେଇ ଦେବେ, ଯେମିତି ଚାରିଆଡ଼କୁ ହେଇଯିବ। କର୍ଣ୍ଣଫ୍ଲୋର୍ ଗୋଳେଇକି ପନିରଟାକୁ ଆମେ ତେଲରେ ଟିକେ ଭାଜିଦେଲେ ସେ ପୁରା ବଡ଼ ବଡ଼ ସାଇଜ୍ ହେଇକି ବଢ଼ିଆ ଦେଖାଯାଉଛି। ଏବେ ଆମେ ଏଥିରେ ସସ୍ ପକାଇଦେବା। ଏ ଦେଖନ୍ତୁ, ଏଠି ହେଇଗଲାଣି। ଏବେ ଆମେ ସସ୍ରେ ମୁଁ ପାଣି ଗୋଳେଇ ଦେଇଛି। ଟିକେ ପାଣି ଦେଇକି ସସ୍ଟାକୁ ଗୋଳେଇ ଦେବେ। ପତଳା ହେଲେ ପନିର ଭିତରକୁ ସସ୍ଟା ପଶିବ। ହେଲା, ଏବେ ଆମେ ଏଇଟାକୁ ଏଥିରେ ଢାଳିଦେବା। ଆଉ ଟିକେ ପାଣି ଦେଇଦେବା, କାରଣ ସେ ବହୁତ ଶୀଘ୍ର ଟାଣି ନେଇଯିବ ପାଣି। ହେଲା, ହେଇଗଲା ଆମର ରେଡ଼ି ପନିର ଚିଲି। କେତେ ଶୀଘ୍ର ବନିଗଲା ମୋର, ବହୁତ କମ୍ ସାମଗ୍ରୀରେ ଆପଣଙ୍କର ପୁରା ରେଷ୍ଟୁରାଣ୍ଟ ପରିକା ପନିର ଚିଲି ରେଡ଼ି ହେଇଗଲା। ଆକୁ ଆପଣ ରୁଟି ସହିତ, ଭାତ ସହିତ, ପରଟା, ପୁରୀ ଯାହା ସାଙ୍ଗରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଖାଲି ବି ଆପଣ ଖାଇପାରିବେ। ଏହିପରି ଭାବରେ ବନାନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। କିପରି ଲାଗିଲା ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।